ରୂପ ନେଇ ମାଡି ଆସୁଛି ଭୟଙ୍କର ବାତ୍ୟା। ସମୁଦ୍ର ଭିତରେ ତାଣ୍ଡବ ରଚି ଦେଖାଇଲାଣି ଆଖି। ଭୟଙ୍କର ଗର୍ଜନ କରି ମାଡି ଆସୁଛି ଶକ୍ତିଶାଳୀ ବାତ୍ୟା ଡଲଫିନ୍। ଲ୍ୟାଣ୍ଡଫଲ୍ ପରେ ଦେଖାଇବ ତାଣ୍ଡବ ଲୀଳା। କିଛି ଘଣ୍ଟାରେ ଛାରଖାର ହୋଇଯିବ ଏହି ବିଶାଳ ଦେଶ। ଭାରତ ପାଇଁ ବଢିଲା ଚିନ୍ତା। ହଁ ଆଜ୍ଞା, ବନ୍ୟା ପରେ ପୁଣି ପ୍ରକୃତି ଦେଖାଇଛି କରାଳ ରୂପ। ସମୁଦ୍ର ଭିତରେ ଭୟଙ୍କର ଗର୍ଜନ କରି ମାଡ଼ି ଆସିଛି ବାତ୍ୟା ଡଲଫିନ୍। ଯୋଉ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କେମିତି ସୁ ସୁ ବେଗରେ ଉପକୂଳକୁ ମାଡ଼ି ଆସୁଛି। ଆଉ ଏବେଠାରୁ ହିଁ ବାତ୍ୟା ଦେଖାଇଲାଣି ଶକ୍ତିଶାଳୀ ଆଖି। ଉପକୂଳରେ ଦେଖାଇଲାଣି ତାଣ୍ଡବ ଲୀଳା, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେତେ ଛାତି ଧରା ରହିଛି ଏହି ଦୃଶ୍ୟ। କାରଣ 2 ଦିନ ପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଡଲଫିନ୍, ଯାହାକୁ ଦେଖି ଭୟରେ ଥର ଥର ହେଲେଣି ଜାପାନବାସୀ। କାରଣ ଜାପାନକୁ ଆସୁଛି ଏଭଳି ଭୟଙ୍କର ବାତ୍ୟା ଡଲଫିନ୍। 210 କିଲୋମିଟରରୁ ଅଧିକ ପର୍ଯ୍ୟନ୍ତ ବହିବ ପବନ, ତା ସାଙ୍ଗକୁ ତୁହାକୁ ତୁହା କାଚି ଦେଇଯିବ ବର୍ଷା। ପ୍ରଥମେ ବନ୍ୟାରେ ଜାପାନ ଲୋକେ ହନ୍ତସନ୍ତ ହୋଇଥିବା ବେଳେ ଏବେ ପୁଣି ସମୁଦ୍ରରୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଡଲଫିନ୍, ଯାହା ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ସୁପର ଟାଇଫୁନ୍ ଡଲଫିନ୍ ଜାପାନର ଡାଇଟୋ ଏବଂ ୟୁକୋ ଦ୍ୱୀପପୁଞ୍ଜ ମୁହାଁ ହୋଇ ଦ୍ରୁତ ଗତିରେ ମାଡ଼ି ଆସିଛି, ଯାହାର ପୂର୍ବାନୁମାନ କରିଛି ଜାପାନ ପାଣିପାଗ ବିଭାଗ। କାରଣ ଏହି ଶକ୍ତିଶାଳୀ ବାତ୍ୟା ଚୀନକୁ ବି ଡରାଇଲାଣି। ଜାପାନ ଠାରୁ ଆରମ୍ଭ କରି ଚୀନରେ ବି ଦେଖାଇବ ତାଣ୍ଡବ ଲୀଳା। ତେବେ ଉତ୍ତର ପଶ୍ଚିମ ପ୍ରଶାନ୍ତରେ ସକ୍ରିୟ ହେଲାଣି ଟାଇଫୁନ୍ ଡଲଫିନ୍। ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଚୀନର ପୂର୍ବ ଉପକୂଳ ଛୁଇଁବ। ଏହା ସହ କରାଳ ରୂପ ଦେଖାଇ କାଚି ଦେଇଯିବ ବର୍ଷା, ଆଉ କ୍ଷିପ୍ର ଗତିରେ ବହିବ ପବନ, ଯାହା ଆସନ୍ତାକାଲି ଓକିନାୱା ନିକଟ ଦେଇ ଅତିକ୍ରମ କରିବ, ଯାହାକୁ ଦେଖି ଚୀନରେ ଏବେ ବ୍ଲୁ ଟାଇଫୁନ୍ ଆଲର୍ଟ ମଧ୍ୟ ଜାରି ହୋଇଛି। ତେବେ ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଏହି ଝଡ଼ ଭାରତ ପାଇଁ ସିଧାସଳଖ ବିପଦ ସୃଷ୍ଟି କରୁନାହିଁ, କିନ୍ତୁ ଏହାର ପ୍ରଭାବ ନିଶ୍ଚିତ ଭାବରେ ଦୃଶ୍ୟମାନ ହେବ। ରିପୋର୍ଟ ଅନୁସାରେ ସୁପର ଟାଇଫୁନ୍ ଡଲଫିନ୍ ବର୍ତ୍ତମାନ ମିନାମିଟାଇଟୋ ଦ୍ୱୀପରୁ ପ୍ରାୟ 540 କିଲୋମିଟର ଦୂରରେ ଅଛି, ଯାହା ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ବଢୁଛି, ଯାହାର ପ୍ରଭାବରେ ପବନର ବେଗ ଘଣ୍ଟା ପ୍ରତି 175 କିଲୋମିଟରରୁ ଅଧିକ ହେବ। ଆଉ ଧୀରେ ଧୀରେ ବଢି ପବନର ବେଗ 210 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ହୋଇପାରେ, ଯାହା ଆଜି ଡାଇଟୋ ଦ୍ୱୀପପୁଞ୍ଜ ନିକଟରେ ଟାଇଫୁନ୍ ସ୍ଥଳ ଭାଗ ଛୁଇଁଛି ଏବଂ ଶୁକ୍ରବାର ଦିନ ଓକିନାୱାରେ ପହଞ୍ଚିବ। ଏହି ସମୟ ମଧ୍ୟରେ 100ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ବଢ଼ିଛି। କିଛି ଅଞ୍ଚଳରେ 350 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ସମୁଦ୍ରରେ 10ରୁ 11 ମିଟର ଉଚ୍ଚରେ ଜୁଆର ସୃଷ୍ଟି ହେବାର ଆଶଙ୍କା ବଢ଼ିଛି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଏହି ଶକ୍ତିଶାଳୀ ଝଡ଼ ଭାରତର ମୌସୁମୀକୁ ପ୍ରଭାବିତ କରିବ। ସୁପର ଟାଇଫୁନ୍ ଡଲଫିନ୍ ଚାଇନା ସହ ଜାପାନବାସୀଙ୍କ ଛାତି ବି ଥରାଇଲାଣି। କାରଣ ଏବେଠାରୁ ହିଁ ସମୁଦ୍ରରେ ତାଣ୍ଡବ କଲାଣି ବାତ୍ୟା ଡଲଫିନ୍। ଭୟଙ୍କର ପବନ ସାଙ୍ଗକୁ କାଚି ଦେଇ ଯାଉଛି ପ୍ରବଳ ବର୍ଷା, ଯେଉଁଥିରେ ହନ୍ତସନ୍ତ ହେଉଛନ୍ତି ଏବେ ଜାପାନବାସୀ। କାରଣ ଗୋଟେ ପରେ ଗୋଟେ ବିପଦ ଏବେ ଜାପାନକୁ ଘାରିଛି। ପ୍ରଥମେ ଭୂକମ୍ପର ଝଟକା, ପରେ ବନ୍ୟା, ଆଉ ଏବେ ସମୁଦ୍ରରୁ ଗର୍ଜନ କରି ଆସୁଛି ବାତ୍ୟା ଡଲଫିନ୍, ଯାହାକୁ ଶୁଣିବା ପରେ ଜାପାନ ଲୋକଙ୍କ ଛାତିରେ ପଶିଲାଣି ଛନକା। କାରଣ 2 ଦିନ ପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଡଲଫିନ୍। 7 ଦିନ ଧରି ସମୁଦ୍ର ଭିତରେ ତାଣ୍ଡବ ରଚି ଅଗଷ୍ଟ 8 ତାରିଖ ସକାଳୁ କରିବ ଲ୍ୟାଣ୍ଡଫଲ୍। ଆଉ ଏବେଠାରୁ ହିଁ ପବନର ବେଗ ବଢ଼ିଲାଣି। ତୁହାକୁ ତୁହା ବର୍ଷାର ପରିମାଣ ବଢ଼ୁଥିବା ବେଳେ ଭାଙ୍ଗି ରୁଜି ପକାଇଲାଣି ଘର। ଆଉ କିଛି କ୍ଷଣରେ ହିଁ ଛାରଖାର କରିଦେବ ଏହି ବିଶାଳ ସହର। ସବୁକିଛି ପବନରେ ଉଡ଼ାଇ ଭସାଇ ନେବ। Bureau report, Odisha Bhaskar.